Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦ୍ୱିତୀୟ ଏକକ ଗୋପୀନାଥ ମହାନ୍ତିଙ୍କର ପରଜା, ଯେଉଁଟାକି MOD 13ର ବ୍ଲକ୍ 2 ଏମ୍ ପେପର ଆଲୋଚନା କରିବା, ବ୍ଲକ୍ 2ର। ତ ଆମେ ଦେଖିଛେ, ଫାଷ୍ଟ ଆମେ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ପଢ଼ି ସାରିଛେ, ଯଦି ଦେଖିନଥିଲେ ଦେଖିଦେବେ। ତାପରେ ଆମର ପ୍ରେମଚାନ୍ଦଙ୍କର ଆମର ଗୋଦ୍ୟାନଟା ଦେଖିଲେ। ତ ଆଜି ଆମେ ଦେଖିବା ଗୋପୀନାଥ ମହାନ୍ତିଙ୍କର ପରଜା, ଯେଉଁଟାକି ଗୋପୀନାଥ ମହାନ୍ତିଙ୍କର ପରଜା ତାଙ୍କର ଗୋଟେ ଉପନ୍ୟାସ ଦେଖିବା। ପ୍ରଥମେ ଆସନ୍ତୁ। ତ ଏଠି ଗୋପୀନାଥ ମହାନ୍ତିଙ୍କର ଯେଉଁ ପରଜା ଉପନ୍ୟାସଟା କି, ଯେଉଁଟାକି ଆମର ଏଥିରେ ଆମର ଗୋପୀନାଥ ମହାନ୍ତିଙ୍କର ଧାରା ଏବଂ ତାର ସୃଷ୍ଟି ତତ୍ତ୍ୱ ଆଉ ସୃଜନଶୀଳତାର କେମିତି ବିକାଶ ହେଇଛି ତାକୁ ଦେଖିବା। ଆଉ ଯେଉଁ ପରଜା ଉପନ୍ୟାସରେ କେମିତି ଆମର ବହୁତ ଜଙ୍ଗଲୀ ଲୋକମାନଙ୍କ କଥା ବି ଆଲୋଚନା କରାଯାଇଛି, ଯେମିତି ଆମର ସାନ୍ତାଳ, କନ୍ଧ, ଡମ୍ବ ବା ଆଦିବାସୀ ସମ୍ପ୍ରଦାୟକୁ ନେଇକି ଏଇଟା ଆଲୋଚନା କରାଯାଇଛି, ଯେଉଁଟାକି ପରଜା ଗୋଟେ ଉପନ୍ୟାସ। ଏଥିରେ ମାନେ ଏହା ବ୍ୟତୀତ ଆମର ସଭ୍ୟ ଜଗତର ମଧ୍ୟ ଅଧିବାସୀ କିପରି ନିରସ ଆଉ ଯନ୍ତ୍ରହୀନ ପ୍ରପୀଡ଼ତା ବା ହୃଦୟହୀନ ବସ୍ତୁଗତ ଚିନ୍ତା ବିସ୍ତୃତ ବା ଚାକିରିଜୀବୀମାନଙ୍କର କ୍ରିୟାକଳ୍ପ ତାକୁ ଜୀବନର ଦୁଃଖଦ ପରିଣତ ଆଡ଼କୁ ଆଣିଛି, ତାକୁ ସେ ପରଜା ଉପନ୍ୟାସରେ ଦେଖିବାକୁ ମିଳୁଛି। ଏଥିରେ ଆମର କ'ଣ ଦେଖିଲେ, ଦେଖିବା କି ଆମର ଏଇଟା ଏଠି ଆମେ ଆଲୋଚନା କରିବା, ଯେଉଁଟାକି ଆମର ସରଳ ବା ନିଷ୍କପଟ ଜୀବନରେ ଏଟା କଥା କୁହାହେଇଛି। ଆଦିବାସୀ ମଣିଷର ବାସ୍ତବ ଏବଂ ପାଠକମାନଙ୍କର କଥା କୁହାହେଇଛି। ପରଜାର ମାନେ ଗୋଟେ ଉପନ୍ୟାସ, ତାର ସମୀକ୍ଷା ଜ୍ଞାନ କଥା କୁହାହେଇଛି। ଆଉ ମଣିଷ କେମିତି ସୀମିତ ଅତ୍ୟାଚାର ବା ନିଷ୍ପେଷିତ ବିରୁଦ୍ଧରେ କେତେ ଭୟଙ୍କର ହେଇପାରେ, ତାହା ମଧ୍ୟ ଏଥିରେ କୁହାଯାଇଛି। ବୁଝିପାରୁଛନ୍ତି ତ? ତାହା ଦେଖିଲେ। ତାପରେ ଏଠି ଆଉ ଛଦ୍ମତା, ମଣିଷମାନଙ୍କର ଛଦ୍ମତା କେତେ ପ୍ରକାର, କେତେ ଲୋକ ଦେଖାଯାଉଛନ୍ତି। ତ ଶୋଷଣ, ନିଷ୍ପେଷିତ ଓ ଉଚ୍ଚାରଣ ଆଚରଣ ମଧ୍ୟରେ କେମିତି କ'ଣ ବ୍ୟବଧାନ ଦେଖାହେଉଛି। ତାପରେ ଆଶା, ଆକାଂକ୍ଷା, ସ୍ୱପ୍ନ ଓ ଉମଙ୍ଗର ପ୍ରତିରୂପୀ ଏଟା ବିଷୟରେ ଦେଖାହେଉଛି। ତାପରେ ଗୋପୀନାଥ ମହାନ୍ତିଙ୍କ ବିଷୟରେ ପଢ଼ିବା, ତାଙ୍କ ସ୍ରଷ୍ଟାଙ୍କ ବିଷୟରେ କିଛିଟା ଜାଣିବା। ଗୋପୀନାଥ ମହାନ୍ତି ଯିଏକି ଥିଲେ ଆମର ଗୋଟେ ଜଣେ ସ୍ରଷ୍ଟା ବା କଥା ସାହିତ୍ୟିକ, ଗୋଟେ ଉପନ୍ୟାସ ଥିଲେ, ଯିଏକି ଆମର ହେଲା, ଯେଉଁଟାକି ଆମର ଏଇ ଉପନ୍ୟାସ କ'ଣ ହେଇଛି। ତ ଇଏ ଉଣେଇଶହ କେବେ ଜନ୍ମଗ୍ରହଣ କରିଥିଲେ? 1914 ମସିହା ଏପ୍ରିଲ 20 ତାରିଖରେ ହେଲା। 1914 ଏପ୍ରିଲ ମାସ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? କେଉଁ ଜାଗାରେ? କଟକ ଜିଲ୍ଲାର ନାଗପଲ୍ଲୀ ଠାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱର ଭାଗବତ ପରିବର୍ତ୍ତନ ବା ବିଂଶ ଶତାବ୍ଦୀର ବା ଦ୍ୱିତୀୟ ଦଶକର ମହାନ ଅବଦାନ ଏଥିରେ ଜଣାପଡ଼େ। ବୁଝିପାରୁଛନ୍ତି ତ? ତ ଏହି ସମୟ ମଧ୍ୟରେ ହେଇଥିବା ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ସେତେବେଳେ ଦେଖାଦେଇଥିଲା ଧ୍ୱଂସଶୀଳ ବା ରୁଷୀୟ ସାମ୍ୟବାଦୀ ଆମର ଦୁଇଟି ବିଶ୍ୱ ବା ସ୍ମରଣୀୟ ଘଟଣା। ପ୍ରଥମ ବିଶ୍ୱଯୁଦ୍ଧର ପ୍ରଳୟ ତାଣ୍ଡବର ସମସ୍ତ ବିଶ୍ୱର ପରମ୍ପରା ପ୍ରାଚୀର ଭାଙ୍ଗି ପଡ଼ିଲା। ହେଲା, ଏଇ କଥା ଲେଖା ହେଇଛି। ସେମିତି ଇଂରାଜୀରେ ଆମର ଗୋପୀନାଥ ଗଭୀର ବା ଅଗମୋହନ ତଥା ସ୍ୱଦେଶ ସାହିତ୍ୟର ଅନୁସରଣ କରିବାର ପ୍ରେରଣା ତଥା ଚିନ୍ତାଧାରା ଦେଖିବାକୁ ମିଳେ। ଯେମିତି ଆମର ଏଥିରେ ଆମର କ'ଣ ଦେଖାଦେଇଛି, ଯେମିତି ଆମର ଶୈଳୀ, ଭାଷା ବା ଚିତ୍ରକୁ ନେଇକି ଗୋପୀନାଥ ମହାନ୍ତି କେତେ ଉପନ୍ୟାସର କଥା କୁହାଯାଇଛି, ସେ ବିଷୟରେ ଲେଖାଯାଇଛି। ଏଥିରେ ପୁଣି ଆହୁରି କ'ଣ ରହିଛି? ଯେମିତି ଦଳିତ, ନିପୀଡ଼ିତ ବା ଅବଞ୍ଚିତମାନଙ୍କ ପାଇଁ କରୁଣ ବା ଅଶ୍ରୁର ଯେଉଁ ଅକ୍ଷର ସ୍ୱାକ୍ଷର ବା ଉପନ୍ୟାସ ଗୁଡ଼ିକର ଅଙ୍କିତ ହୋଇଛି, ସେସବୁ ମଧ୍ୟ ପ୍ରତିଛବି ଦେଖିବାକୁ ମିଳୁଛି। ଦ୍ୱିତୀୟ ପ୍ରେରଣାର ମଧ୍ୟ ଅନୁଭୂତି ତଥା ବିଭିନ୍ନ ଗୋଷ୍ଠୀ ବା ସମ୍ପ୍ରଦାୟ ସମାଜ ସହିତ କେମିତି ସମ୍ପୃକ୍ତ ହୋଇଛି, ତାକୁ ମଧ୍ୟ କଥା କୁହାଯାଇଛି। ମାନବର ଜୀବନର ଗ୍ରନ୍ଥ ଅଧ୍ୟୟନ ତାର ସାଂସ୍କୃତିକ ଚେତନାକୁ ଉପଲବ୍ଧ ବା ଗୋପୀନାଥଙ୍କ ଅସାଧାରଣ ଦକ୍ଷତା ଥିଲେ ମଧ୍ୟ ତାଙ୍କର ଉପନ୍ୟାସ ସମୂହର ମାନବ ଜୀବନର ବୈଚିତ୍ର୍ୟପୂର୍ଣ୍ଣ ଇତିହାସ ଓ ତାର ସଂସ୍କୃତିର ସାମାଜିକ ପରମ୍ପରା ଉଦ୍ବୋଧନ ହୋଇଛି। ବୁଝିପାରିଲେ? ତାପରେ ସେ କ'ଣ କ'ଣ ଲେଖିଛନ୍ତି, ଆସନ୍ତୁ ଦେଖିବା। ଫାଷ୍ଟ ଉପନ୍ୟାସ କଥା ଦେଖିବା। ଉପନ୍ୟାସ ହେଲେ ଲେଖିଛନ୍ତି ପରଜା, ହରିଜନ, ଅମୃତର ସନ୍ତାନ, ଦାନା ପାଣି ମାଟି ତଳେ। ଏଇଟା ତାଙ୍କର ବହୁତ ବେଷ୍ଟ ବେଷ୍ଟ ମାନେ ଉପାଦାନ। ତାପରେ ଦେଖିବା କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ଆମର କ'ଣ ଲେଖିଛନ୍ତି? କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ଯେଉଁଟାକି ଆମର କ'ଣ ଲେଖିଛନ୍ତି? କ୍ଷୁଦ୍ର ଗଳ୍ପ ଘାସ ଫୁଲ ଉଡ଼ନ୍ତା ଇଏ ଲେଖିଛନ୍ତି। ତାପରେ ଆଲୋଚନା ହେଲା କଳା ଶକ୍ତି, ତାପରେ ଉତ୍କଳମଣି ତାଙ୍କ ଜୀବନୀ, ଆତ୍ମଜୀବନୀ ହେଲା ସ୍ରୋତସ୍ୱିନୀ। ବୁଝିପାରିଲେ ତ? ଏ ବିଷୟରେ ସେ ଲେଖିଛନ୍ତି। ତାପରେ ଏଥିରେ ଆ ପାଇଁ ଇଏ ଯେଉଁଟା ଯେଉଁ ଲେଖିଛନ୍ତି, ଏଇ ଉଲ୍ଲେଖ ପାଇଁ ଦେଶର ଅନ୍ୟତମ ଉଲ୍ଲେଖନୀୟ ବା ସାହିତ୍ୟ ସମ୍ମାନ ବା ଜ୍ଞାନପୀଠ ପୁରସ୍କାର ଲାଭ କରୁଛନ୍ତି, ଯେଉଁଥିପାଇଁ ପ୍ରଥମ ଓଡ଼ିଆ ସାରସ୍ୱତ ସାଧକ ଭାବରେ ସେ ଜ୍ଞାନପୀଠ ପୁରସ୍କାର ଲାଭ କରୁଛନ୍ତି। ପରଜା ଉପନ୍ୟାସର ପୃଷ୍ଠଭୂମି ଦେଖିବା।
କ'ଣ ପରଜା ଉପନ୍ୟାସର ପୃଷ୍ଠଭୂମି ରହିଛି?